ସ୍ଥାନୀୟ ସାମ୍ବାଦିକ ଭବନରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଫିସର ଆସୋସିଏସନ ଓ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଯାଇଛି। କର୍ମଚାରୀଙ୍କ ସମସ୍ୟାର ସମାଧାନ ସମ୍ପର୍କିତ ଅନେକ ଦାବି ଜଣାଇବା ସତ୍ତ୍ୱେ ତାହା ପୂରଣ ହେଉନଥିବାରୁ ସେମାନେ ପୁଣି ଥରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ପ୍ରସ୍ତୁତ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କର 21 ଦଫା ଦାବି ରହିଥିବା ବେଳେ କୌଣସି ଗୋଟିଏ ଦାବି ଉପରେ ବି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁକରି ଆସନ୍ତାକାଲିଠାରୁ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବା ସହିତ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସମେତ ଅନ୍ୟ 17ଟି ଜିଲ୍ଲା ଏହି ଧାରଣାରେ ସାମିଲ ହେବେ ବୋଲି ସୂଚନା ରହିଛି।
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ୍, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ୍ ତାର ଦୀର୍ଘ ଦିନର ଦାବି ଗୁଡ଼ିକ ଯେନ୍ ପୂରଣ ନାଇଁ ହେଇକି ରହିଆସିଛି, 31 ଜାନୁଆରୀରୁ ମ୍ୟାନେଜମେଣ୍ଟକେ ସବୁ ଦାବି ଗୁଡ଼ିକ ଜଣାଇଥିବା ସତ୍ତ୍ୱେ ମ୍ୟାନେଜମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସକାରାତ୍ମକ ମନୋଭାବ ନେଇକି ଆଜି ପର୍ଯ୍ୟନ୍ତ ଆସୋସିଏସନ୍କୁ ଡାକିକି ଡିସ୍କସନ୍ କରି କେମିତି ସେ ଜିନିଷ ଗୁଡ଼ାକ ରିଜଲ୍ଭ ହେବ। 21 ଦଫା ଦାବି ଆମେ ଦିଆହେଇଥିଲା। ଆଉ ସେ 21 ଦଫା ଦାବି ଭିତରୁ ମାନେ କୌଣସି ଗୋଟିଏ ବି ଦାବି ଉପରେ ସେମାନେ କର୍ଣ୍ଣପାତ ନାଇଁ କରବାର୍ ସେମାନେ। ଆମେ ସେଥିଲାଗି ତାକୁ ଆକ୍ସନ୍ ପ୍ରୋଗ୍ରାମ୍ ଆମର କମ୍ୟୁନିକେଟ୍ କରିଛୁ। ତ ସେଥିରେ ଆମେ ତାଙ୍କୁ ଦେଇଛୁ ଯେ ଆମର ତାମାନେ ବ୍ଲାକ୍ ବ୍ୟାଜ୍ ୱେରିଂ କାଲିଠାରୁ ଷ୍ଟାର୍ଟ ହେବା 27ରୁ ଅନ୍ ପ୍ରୋଟେଷ୍ଟ। ହ୍ୱାଟ୍ସଅପ୍ ଗ୍ରୁପ୍ରୁ ପିଲାମାନେ ସବୁ ଏକ୍ଜିଟ୍ କରିଯିବେ, ଯେନ୍ଟା ଅନଅଥରାଇଜଲି ସେମାନେ କରିଛନ୍। 7 ଆଉ 8 2 ଦିନ ଆମର ତାମାନେ ବ୍ୟାଙ୍କ ବନ୍ଦ ରଖବା ଲାଗି ଆମେ କଲ୍ ଦେଇଛୁ। ଆର୍ 15 ତାରିଖରୁ ଆମେ ତାମାନେ ଇନଡେଫିନିଟ୍ ଷ୍ଟ୍ରାଇକ୍ରେ ଯିମୁ ବୋଲିକିରି ମ୍ୟାନେଜମେଣ୍ଟକେ ଆମେ ଆମର ଆକ୍ସନ୍ ପ୍ରୋଗ୍ରାମ୍ ଆମେ କମ୍ୟୁନିକେଟ୍ କରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।